ନଜର ପକାଇବା ସେହି ବଡ଼ ଖବର ଉପରେ। ଅସଲି_ପୋଲିସ_ହାତରେ_ନକଲି_ପୋଲିସ। ପୋଲିସ ଆର୍ମି ସହ ଅନେକ ପୋଷାକ ଜବତ। ଗିରଫ ଅଭିଯୁକ୍ତ ନିକଟରୁ ବନ୍ଧୁକ ସହ ଅନେକ ପୋଲିସ ବ୍ୟାଜ୍ ମଧ୍ୟ ଜବତ ହୋଇଛି। ଅଭିଯୁକ୍ତକୁ ଗିରଫ କଲା ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଅଭିଯୁକ୍ତ ନିକଟରୁ ଆରପିଏଫ୍, ପୋଲିସ ଓ ଆର୍ମିର ବ୍ୟାଜ୍ ସହ କାରରେ ପୋଲିସ ଲୋଗୋ ଓ ସାଇରନ୍ ଲାଇଟ୍ ଲଗାଇଥିଲା ଅଭିଯୁକ୍ତ। ଅଭିଯୁକ୍ତ ହେଲେ ଝାଡ଼ଖଣ୍ଡର ରାହୁଲ ସିଂ ରାନାୱାତ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଖବର ଆସିଥିଲା ଯେ ଏଭଳି ଜଣେ ବ୍ୟକ୍ତି ଏଠାରେ ଯେଉଁ ହାର୍ଦ୍ଦିକ ହୋଟେଲ ଅଛି, ଜଣେ ଏଭଳି ଗୋଟେ ପୋଲିସ ପରିଚୟ ଦେଇକି ରହିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ତାଙ୍କ ସନ୍ଦେହ ହୋଇଥିଲା। ସେ ସେଠାରେ ଆମର ପୋଲିସ ଟିମ୍ ସହିତ ଯାଇଥିଲେ, ଯେଉଁଥିରେ କି ଆମର ଏସ୍ଆଇ ମୋନାଲିସା ପ୍ରଧାନ, ଅନ୍ୟାନ୍ୟ ଆମର ପୋଲିସ କର୍ମଚାରୀମାନେ ଥିଲେ, ଆଇଆଇସି ନିଜେ ଥିଲେ, ଶ୍ରୀକାନ୍ତ ଜେନା ଏଏସ୍ଆଇ ଆଉ ଏଏସ୍ଆଇ ଭଗବାନ ମୁଣ୍ଡା। ଏଇଭଳି ଭାବେ ପୋଲିସ ଟିମ୍ ଯାଇଥିଲେ, ସେଠାରେ ଚଢ଼ଉ କରିଥିଲେ। ଚଢ଼ଉ କଲା ପରେ ଯେଉଁ ବ୍ୟକ୍ତିଙ୍କୁ ସେମାନେ ଦେଖିଥିଲେ ବା ତାଙ୍କୁ ଆପ୍ରିହେଣ୍ଡ କରିଥିଲେ ଆମର ହୋଟେଲରେ, ସେ ନିଜର ପରିଚୟ ଗୋଟେ ପୋଲିସ ଅଫିସର ହିସାବରେ ଦେଇଥିଲେ। ତାଙ୍କ ପାଖରୁ ଆପଣ ଦେଖିପାରୁଥିବେ ଯେଉଁ ସାମ୍ନାରେ ଯେଉଁ ଜିନିଷ ଅଛି, କିଛି ଝାଡ଼ଖଣ୍ଡ ପୋଲିସ, କିଛି ଆସାମ ପୋଲିସ, ଏଇଭଳି ଭାବେ ପୋଲିସ ୟୁନିଫର୍ମ ଦେଖିପାରୁଥିବେ ଅଛି। ବିଭିନ୍ନ ପ୍ରକାର ଡ୍ରେସ୍, ପୋଲିସ ପାଇଁ ବ୍ୟବହାର କରାଯାଉଥିବା ଜିନିଷପତ୍ର ମାନ ଅଛି। ଏକ ନକଲି ବନ୍ଧୁକ ମଧ୍ୟ ଅଛି ଆଉ ପୋଲିସର ବୋର୍ଡ଼ ଅଛି। ଗାଡ଼ିରେ ଯେଉଁ ସାଇରନ୍ ଲାଇଟ୍ ଲଗାଯାଏ ପୋଲିସ ଭେହିକିଲରେ, ସେ ଗାଡ଼ି ଅଛି। ଏଇଭଳି ଟୋଟାଲ 29ଟି ସାମଗ୍ରୀ ତାଙ୍କ ପାଖରୁ ଜବତ ଯେଉଁଟାକି ଗୋଟେ ହୁଣ୍ଡାଇ ଭର୍ନା କାର୍ ମଧ୍ୟ ଅଛି।
ଫ୍ୟାନ୍ଟା ବନ୍ଦ କରିଦିଅ।
ଓ ଫ୍ୟାନ୍ଟା ବନ୍ଦ କରିଦିଅ।
ଆପଣ ଦେଖିବେ ଯେଉଁ ପିସ୍ତଲ ପାଉଚକୁ ନେଇକି ବହୁତ ଗୁଡ଼ିଏ ଜିନିଷ ଅଛି। ସିଏ ଯେଉଁ ଅଭିଯୁକ୍ତ ଯିଏ ଅଛନ୍ତି, ସିଏ ତାଙ୍କର ଆମର
କଣ କରୁଛ ତମେ?
ଝାଡ଼ଖଣ୍ଡ ଅଞ୍ଚଳର ବାସିନ୍ଦା ଅଟନ୍ତି।
ତାଙ୍କ ପରିଚୟ, ସମ୍ପୂର୍ଣ୍ଣ ପରିଚୟ ସାର୍ ନେଇପାରିବେ?
ହଁ, ଯାହା ତାଙ୍କ ପାଖରୁ ଆଧାର କାର୍ଡ଼ ବା ବିଭିନ୍ନ ତାଙ୍କର ଯେଉଁ ପରିଚୟ ପତ୍ର ବା ଯେଉଁ ପୋଲିସର ଆଇଡେଣ୍ଟି କାର୍ଡ଼ ଅଛି, ସେଥିରେ ତାଙ୍କର ନାଁ ଆର୍.ଏସ୍. ରାଣାୱତ ବୋଲି ମେନସନ୍ ଅଛି।
ଏଇଟା ତାଙ୍କ ଅରିଜିନାଲ ନାଁ ତ?
ଆଜ୍ଞା, ହଁ, ତାଙ୍କ ନାଁ ହେଉଛି ରାହୁଲ ସିଂ ରାଣାୱତ ଆଉ ସିଏ ଧାନବାଦର ବାସିନ୍ଦା, ଝାଡ଼ଖଣ୍ଡର।
ଧନ୍ୟବାଦ।
ଆଜ୍ଞା।
ସାର୍, ଗାଡ଼ି ଫାଡ଼ି ଜବତ ହେଇଛି ଜିଲ୍ଲା ଆପଣ ସାଇରନ୍ ଜବତ କରୁଛନ୍ତି?
ହଁ, ଏକ କାର୍ ଜବତ ହେଇଛି, ହୁଣ୍ଡାଇ ଭର୍ନା କାର୍ ଜବତ ହେଇଛି।
ସାର୍, କେତେ